କିନ୍ତୁ ବର୍ତ୍ତମାନ ମୁଁ ଆସିଥିଲି ଗୋଟେ 5 ଦିନ ତଳେ। 5 ଦିନ ତଳେ ଆସିଥିଲି। ତା ଶାଶୁ, ତାର ନଣନ୍ଦ, ତାର ଦିଅର, ଶ୍ୱଶୁର ସମସ୍ତ ସହିତ କଥା ହେଇକି ଯାଇଥିଲି। ଆଉ ମାର୍ଗଶିର ମାସ ଗୁରୁବାର ହେଲେ ବୋହୂକୁ ଆମେ ଆଣିବୁ ବୋଲିକି ମୋତେ ପ୍ରତିଶ୍ରୁତି ଦେଇଥିଲେ। ଏ ଗୁରୁବାର ହେଇଠି ପଶିଲା, କାହିଁ ମାନେ ଦେଖା ନାହିଁ। ଗୋଟେ ଆମେ ଶୁଣିବାକୁ ପାଉଛୁ ଗୋଟେ ଝିଅଟାକୁ ଧରିକିରି କୁଆଡ଼େ ପଳେଇଛି। ଆଉ ଝିଅ କ'ଣ ଛାଡ଼ିବ କି? ତାର 13 ବର୍ଷର ଅଧିକାର ଆଜ୍ଞା।
ଗଞ୍ଜାମ ଜିଲ୍ଲା ପୋଲସରା ଥାନା ବୁଢେଇଶୁଣୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଲକ୍ଷ୍ମଣପଲ୍ଲୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସମ୍ପୃକ୍ତ ଗ୍ରାମର ଭାରତୀ ସାହୁ ସେହି ଗ୍ରାମର କରମଚାନ୍ଦ ସାହୁ ଓରଫ ବାପୁଙ୍କ ସହିତ ତାଙ୍କର ପ୍ରାୟ 13 ବର୍ଷ ତଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କାଳକ୍ରମେ ଉଭୟଙ୍କ ପରିବାର ଜାଣିବା ପରେ ଦୁହେଁ ଗୋଟିଏ ଜାତିର ହୋଇଥିବାରୁ ବିବାହ କରିବା ଲାଗି ସ୍ଥିରୀକୃତ ହୋଇଥିଲା। ଉଭୟଙ୍କ ଏହି ସମ୍ପର୍କ ଆଗକୁ ବଢ଼ି ଚାଲିଲା। ପରେ ଚଣ୍ଡୀରାମପୁର ସ୍ଥିତ ଉଗ୍ରେଶ୍ୱର ଶୈବପୀଠରେ ଗ୍ରାମର କିଛି ଲୋକ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ପ୍ରେମିକ କରମଚାନ୍ଦ ପ୍ରେମିକା ଭାରତୀଙ୍କ ବେକରେ ମଙ୍ଗଳସୂତ୍ର ଓ ମଥାରେ ସିନ୍ଦୁର ଲଗାଇ ସ୍ତ୍ରୀର ମାନ୍ୟତା ଦେଇଥିଲେ। କିନ୍ତୁ ବାହା ହେବା ପରେ ଆଉ ଘରକୁ ନ ନେଇ ବିଭିନ୍ନ ବାହାନା ଦେଖାଇବା ସହ ଘରଡିହ ଓ ନଗଦ 50 ଲକ୍ଷ ଟଙ୍କା ଦେଇ ଘରକୁ ଆସିବ ବୋଲି କହୁଥିଲେ। ସେପଟେ କିନ୍ତୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ବଢ଼ି ଚାଲିଥିଲା। ଇତିମଧ୍ୟରେ ଭାରତୀ ଦୁଇ ଦୁଇ ଥର ଗର୍ଭବତୀ ହେବା ସତ୍ତ୍ୱେ ଶାଶୁଘର ଲୋକେ ଔଷଧ ଖୁଆଇ ତାଙ୍କ ଗର୍ଭ ନଷ୍ଟ କରାଇଥିବା ଅଭିଯୋଗ ଆଣିଥିଲେ। ଏସବୁ ଘଟଣାକୁ ନେଇ ସେପ୍ଟେମ୍ବର 17, 2024ରେ ଝିଅର ପରିବାର ପୁଅର ପରିବାର ପକ୍ଷକୁ ଜଣାଇଥିଲେ। ପୁଅର ବାପା ନାରାୟଣ ସାହୁ ମାର୍ଗଶିର ମାସରେ ବୋହୂକୁ ଘରକୁ ନେବା ପାଇଁ କହିଥିଲେ। କିନ୍ତୁ ବ୍ୟତିକ୍ରମ ହେବାରୁ ଭାରତୀ ସ୍ୱାମୀର ଘର ଆଗରେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହ ଧାରଣାରେ ବସିଥିଲେ ଏବଂ ସ୍ତ୍ରୀର ମାନ୍ୟତା ସହ ସୁରକ୍ଷା ଦେବା ଲାଗି ରାଜ୍ୟ ଗୃହ ବିଭାଗଠାରୁ ଆରମ୍ଭ କରି ମହିଳା କମିଶନ ଏବଂ ବିଭାଗୀୟ ଜିଲ୍ଲା ପ୍ରଶାସନକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଅବଗତ କରାଇଥିଲେ। ପୋଲସରା ଥାନା ଅଧିକାରୀ କୌଶିକ ମାଝୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଏହି ଘଟଣାରେ ପୋଲସରା ଥାନାରେ ପୂର୍ବରୁ କୌଣସି ରିପୋର୍ଟ ହୋଇନଥିବା ନେଇ ଥାନା ଅଧିକାରୀ କୌଶିକ ମାଝୀ କହିଛନ୍ତି। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।